ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ସ @107କୁ। ଆଜି ଆମେ କରିବା ଦୁର୍ଗା ପୂଜା ସ୍ପେଶାଲ ଭିଡ଼ିଓ, ଯେଉଁଟାକି ଆମର ଅଲ୍ଟୋ K10, Alto 800 ଆଉ ସୁଇଫ୍ଟ ଉପରେ ଆଜି ଆମେ କଥା ହେବା। ଆସନ୍ତୁ ଦେଖନ୍ତୁ ଗାଡ଼ି କେଉଁ କେଉଁ ଗାଡ଼ି ସବୁ ଅଛି, ତା ଉପରେ ସବୁ ରିଭ୍ୟୁ କରିବା। ଯେତେଟା ଷ୍ଟକ୍ ଅଛି ଆମ ପାଖରେ, ଯାହା ବି ଷ୍ଟକ୍ ଅଛି, ସେଇ ଗାଡ଼ି ଉପରେ ଆମେ ଆଜି ରିଭ୍ୟୁ କରିବା। ଆଉ କେମିତି କ'ଣ ଇଜି ଫାଇନାନ୍ସ ହେବ ଆଉ ଲୋକେସନ୍ କ'ଣ ସବୁ କେମିତି, ଆଜି ଟୋଟାଲ୍ ଆମେ କଥା ହେବା। ମୋ ସାଙ୍ଗରେ ଅଛି ମୋ ସାନ ଭାଇ ବଳରାମ, ଯିଏ ନୂଆ ଜଏନିଂ ଆମର ଟ୍ରୁ ଭାଲ୍ୟୁର। ଆଉ ତାଙ୍କୁ ନେଇକି ଆଜି ରିଭ୍ୟୁ କରିବା। ତାଙ୍କର ବି କିଛି ଏକ୍ସପିରିଏନ୍ସ ହେଇଯିବ, କେଉଁ ଗାଡ଼ି କେତେ କ'ଣ ଷ୍ଟକ୍ ଅଛି, ପ୍ରାଇସ୍ କ'ଣ ଅଛି, କ'ଣ ନାହିଁ କ'ଣ, ସେ ବି କିଛି ଜାଣିଯିବେ। ଆଉ ଆସ ଦେଖିବା ଗାଡ଼ି କ'ଣ କେମିତି କ'ଣଟା କ'ଣ ଅଛି।
ତ ଆକ୍ଚୁଆଲି ଏଇ ଗାଡ଼ିଟା କ'ଣ ଅଛି କହିବେ?
ଏଇ ଗାଡ଼ିଟା ଅଛି 2017ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 66,000 ମାତ୍ର ଗାଡ଼ି ଚାଲିଛି। ଯାହାର ରେଟ୍ ଆମର ଆସ୍କିଂ ପ୍ରାଇସ୍ ରଖିଛୁ 290, ଅନ୍ ଟେବୁଲ୍ ନେଗୋସିଏଟ୍ ବି ରହିବ। ଗାଡ଼ି ମୁଁ ଯେଉଁ ରେଟ୍ କହୁଛି, ଫାଷ୍ଟ ଭିଡ଼ିଓରେ କହିଛି, ଏବେ ବି କହୁଛି, ମୁଁ ଯେକୌଣସି ଗାଡ଼ିର ପ୍ରାଇସ୍ କହୁଛି, ଏଇଟା ହେଉଛି ନେଗୋସିଏଟ୍ ପ୍ରାଇସ୍। ଆପଣ ଆସିବେ, ଗାଡ଼ି ଦେଖିଲା ପରେ ସେ ଅନୁସାରେ ଗାଡ଼ିର ନେଗୋସିଏଟ୍ କରିବେ ସାର୍। ଆଉ ସେ ଅନୁସାରେ ଗାଡ଼ି ବହୁତ ଭଲ ଡିସକାଉଣ୍ଟରେ ମୁଁ କରିବି। ଆଉ ଗାଡ଼ି ଉପରେ ଆପଣଙ୍କର ରହୁଛି ଫ୍ରି RC transfer ରହୁଛି, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ସବୁ ରହୁଛି। ଇନହାଉସ୍ ଫାଇନାନ୍ସ ଅଛି ଆମର, 12ଟା 13ଟା ବ୍ୟାଙ୍କ ଫାଇନାନ୍ସ ରହୁଛି। ଆପଣ ବି ଚାହିଁଲେ ଆପଣ ବି ରିଫାଇନାନ୍ସ କରିଦେବେ, ସେମିତି କିଛି ଅସୁବିଧା ନାହିଁ। କଷ୍ଟମରକୁ ବି ସେଇ କଥା କହିବେ କି କଷ୍ଟମର ଚାହିଁଲେ ବି ରିଫାଇନାନ୍ସ କରିପାରିବେ। ବଟ୍ ଆମ ପାଖରେ ଇନହାଉସ୍ ଫାଇନାନ୍ସ ଅଛି, ୱାନ୍ ଡୋର୍ ଷ୍ଟପ୍, ମାନେ ଆପଣ ଏଇଠିକି ଆସିଲେ ବୁକିଂ କରିବେ, ତାପରେ ଯାହା ବି ପ୍ରୋବ୍ଲେମ୍, ଯାହା ବି ଫାଇନାନ୍ସଠୁ ଆରମ୍ଭ କରିକି ଯେକୌଣସି ଡକୁମେଣ୍ଟେସନ୍ ଯାହା ବି, ସେସବୁ ଆମ ଉପରେ।
ଅଲ୍ଟୋର ଏଇଟା କେଉଁ ମଡ଼େଲ? ଏଇଟା କେଉଁ ମଡ଼େଲ ଭାଇ?
ଇଏ ବି ସେଇ ଅଲ୍ଟୋ K10 VXI model ଅଛି, 2018ର ମଡ଼େଲ୍। ଏଇଟା ଥିଲା 17ର ମଡ଼େଲ୍।
ଏ 2018ର।
ଏଇଟା ଅଛି 18ର ମଡ଼େଲ୍। ପ୍ରାଇସ୍ କିନ୍ତୁ ଆପ୍ରୋକ୍ସିମେଟଲି ସେମ୍ ଆସିବ। ସେଇଟା ଯେତିକି ଅଛି, ଏଇଟା ବି ସେତିକି ଅଛି। କାରଣ କେଉଁ ଗାଡ଼ି କେଉଁ ଟାଇମ୍ରେ କେତେ ରେଟ୍ କ'ଣ ଉଠୁଛି, ସେଇ ଅନୁସାରେ ପ୍ରାଇସ୍ ଆମର ରହୁଛି।
ହଁ, ତ ତ କଣ୍ଡିସନ ୱାଇଜ୍ ରହୁଛି ଆଉ କଣ୍ଡିସନ ୱାଇଜ୍, ରନିଂ ୱାଇଜ୍।
ୟୁଜ୍ କାର୍ ମାନେ ତମର ମାନେ ସେଲର ବି ଅଲଗା ଅଲଗା ପ୍ରକାର, କିଏ କେତେ ଟଙ୍କାରେ ରାଜି ହେଲା, 5-10 ହଜାର ତ ଏପଟ ସେପଟ ରହିବ ସବୁ।
ଆଚ୍ଛା, ଡିଫରେନ୍ସ ରହିବ 5-10 ହଜାର।
ଡିଫରେନ୍ସ ରହିବ। ତ ସେଇଟା ଯେହେତୁ 17 ଗାଡ଼ି ଅଧିକା ଅଛି କ'ଣ ପାଇଁ? କାରଣ ସେଇ ଗାଡ଼ି ସେତିକି ଟଙ୍କାରେ ଉଠିଯାଇଛି, ସେଥିପାଇଁ ଆମେ କହୁଛୁ। ସେମିତି କିଛି ନାହିଁ, ଆପଣ ଆସିଲା ପରେ କିନ୍ତୁ ନେଗୋସିଏଟ୍ ହେବ, ଅନ୍ ଟେବୁଲ୍ ନେଗୋସିଏଟ୍ ହେବ।
ଏଇଟା କେଉଁ ମଡ଼େଲ ଅଛି? ଅଲ୍ଟୋର କେଉଁ ମଡ଼େଲ?
ଏଇଟା ଅଲ୍ଟୋର 2018ର ମଡ଼େଲ୍ ଅଛି, ଅଲ୍ଟୋ K10 VXI ଅଛି। ଏ ଗାଡ଼ି ଉପରେ ଆପଣଙ୍କର ରହିବ ୱାନ୍ ଇୟର୍ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ। ଏଇଟା ଟିଭି ସାର୍ଟିଫାଏଡ଼, ମାନେ ଏଇଟା ଟ୍ରୁ ଭ୍ୟାଲୁ ସାର୍ଟିଫାଏଡ଼, ମାରୁତି ସାର୍ଟିଫାଏଡ଼।
ମାରୁତି ସାର୍ଟିଫିକେଟ୍ରେ କ'ଣ କ'ଣ ଆମର ଫାସିଲିଟି ରହୁଛି?
ଆମର ତ 376, ଫାଷ୍ଟ କଥା ହେଲା 376 ଚେକ୍ ପଏଣ୍ଟରେ ଚେକ୍ ହେଇକି ଗାଡ଼ି ଉଠୁଛି। ଆଉ ସେଟା ବି ମୁଁ ନେକ୍ସଟ ଭିଡ଼ିଓରେ ବି କହିଥିଲି, ମାନେ ପୁରା ଟ୍ରେଣ୍ଡ ଇଭାଲୁଏଟର ଦ୍ୱାରା ଇଭାଲୁଏସନ୍ ହେଉଛି। ତ ବହୁତ କିଛି କ୍ରାଇଟେରିଆ ଅଛି, ମୁଁ ତ ସବୁ କହିପାରିବିନି 376, ମେନ୍ ମେନ୍ ପଏଣ୍ଟ ସବୁ କହୁଛି। ଗୋଟେ ହେଉଛି ଫାଷ୍ଟ ସେକେଣ୍ଡ ଓନର୍ ହେଇଥିବା ଦରକାର ଗାଡ଼ି, ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ହେଇଥିବା ଦରକାର, ଗାଡ଼ି 1 ଲକ୍ଷ କିଲୋମିଟର ଭିତରେ ଚାଲିଥିବା ଦରକାର। ଏମିତି ସବୁ ମେଜର ମେଜର ପଏଣ୍ଟ। ଆଉ ସେ ଯେଉଁ 326ଟା ଯେଉଁ କ୍ରାଇଟେରିଆ ଅଛି, ପୁରା ମ୍ୟାଚ୍ କଲେ ତାପରେ ହିଁ ସେଟା ଟିଭି ସାର୍ଟିଫାଏଡ଼ ହେଲା, ତାପରେ ହିଁ ଆମେ ୱାରେଣ୍ଟି ଫାରେଣ୍ଟି ଆମେ ଦେଇପାରିବା।
ୱାରେଣ୍ଟିରେ ମାନେ କଷ୍ଟମର କ'ଣ ବେନିଫିଟ୍ ରହିବ ୱାରେଣ୍ଟିରେ?
ୱାରେଣ୍ଟିରେ ବେନିଫିଟ୍ ରହିବ, ଯେମିତି ଆମର ନ୍ୟୁ କାର୍ର ରହୁଛି ଯେମିତି ଆମର ୱାରେଣ୍ଟି, ସେମିତି ପୁରୁଣା ଗାଡ଼ିରେ ରହୁଛି ଆମର ୱାରେଣ୍ଟି। ୱାରେଣ୍ଟି କଭରେଜ ତୁମର ଆସିବ ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ତୁମର ୱାରେଣ୍ଟି।
ଆଚ୍ଛା, ୱାରେଣ୍ଟି କଭରେଜ ଆଉ ଗିୟର ବକ୍ସ।
ୱାନ୍ ଇୟର୍ ୱାରେଣ୍ଟି ରହିବ, ତିନିଟା ଫ୍ରି ସର୍ଭିସିଂ ରହିବ। ଆମର ନୂଆ କାର ରହୁଛି 3ରୁ 5 ଇୟର୍ସ ରହୁଛି ୱାରେଣ୍ଟି।
5 ଇୟର୍ସ।
ଆଉ 6+ ଆପଣଙ୍କର ରହୁଛି ସର୍ଭିସିଂ ପିରିୟଡ଼ଟା।
ତ କଷ୍ଟମର ୟୁଜ୍ କାର୍ରେ ବି ୱାରେଣ୍ଟି ପାଇପାରୁଛନ୍ତି?
ୱାରେଣ୍ଟି କେବଳ ଟ୍ରୁ ଭ୍ୟାଲୁ।
ଟ୍ରୁ ଭ୍ୟାଲୁ। ଟ୍ରୁ ଭ୍ୟାଲୁ।
କେବଳ ଟ୍ରୁ ଭ୍ୟାଲୁ, ଆଉ
ତ ଭିଏକ୍ସଆଇର ଫିଚର ୱାଇଜ୍ କ'ଣ କ'ଣ ରହିବ?
ଭିଏକ୍ସଆଇ ଫିଚର୍ସ ଆପଣଙ୍କର ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ। ତାପରେ ଆପଣଙ୍କର ଆସିଯିବ କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ସିଙ୍ଗିଲ୍ ଏୟାର ବ୍ୟାଗ୍ ଆସିଯିବ, ଏଇସବୁ ଫିଚର୍ସ ରହିବ। ଆଉ ନେକ୍ସଟ ଯିବା ଆମେ ଅଲ୍ଟୋ 800 ଉପରକୁ ଯିବା। ହେଇଗଲା ଅଲ୍ଟୋ K10। କାରଣ ଯଦି ଗୋଟେ ଗୋଟେ ଗାଡ଼ିର ସହିତ ଫୁଲ୍ ରିଭ୍ୟୁ କରିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ।
ଲଙ୍ଗ ହେଇଯିବ, ତ ଆମେ ସର୍ଟକଟ୍ରେ।
ତ ସର୍ଟକଟ୍ରେ ଭିଡ଼ିଓ ସାରିବା। ଗୋଟେ ଗୋଟେ ଗାଡ଼ି, ସବୁ ଗାଡ଼ି ଉପରେ ସର୍ଟକଟ୍ରେ ଆମେ ସାରିବା। ଆଉ ଯେତେକ ଗାଡ଼ିର ମୁଁ ଭିଡ଼ିଓ ବି ଆମେ ବନେଇବା, ମୋ ଇନଷ୍ଟା ଆଇଡ଼ି ତଳେ ଦେଇଦେଇଛି, ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ଟୋଟାଲ୍ ଗାଡ଼ିର ଫଟୋ ଆଉ ଫିଚର୍ସ ଡିଟେଲ୍ସ ସେଠି ହିଁ ପାଇଯିବେ। 2020ର ଅଲ୍ଟୋ 800 LXI model ଅଛି, ସିଏନ୍ଜିର ଅଛି ଗାଡ଼ି। ଏଇଟା ହେଉଛି CNG fitted.
CNG ମାନେ company fit?
CNG company fitted ଆମର ରହିଯିବ, ମାନେ ମାଇଲେଜ୍ ଆସିଯିବ ଯାହା ବେଲେ ସିଏନ୍ଜିରେ 30+ ମାଇଲେଜ୍ ଆସିବ।
30+ ମାଇଲେଜ୍।
ସିଏନ୍ଜି ନେଇକି କରନ୍ତି, ବଟ୍ ଏଇଟା କମ୍ପାନୀ
କମ୍ପାନୀ ଫିଟେଡ଼।
ଆପଣ ଯିଏ କମର୍ସିଆଲ ପ୍ରପୋଜାଲ ଯିଏ ବି ଚାହୁଁଛନ୍ତି ଓଲା କି ଉବରରେ ଲଗେଇବା ପାଇଁ, ତ ଏ ଗାଡ଼ି
ତ ବେଷ୍ଟ ଗାଡ଼ି ଏଇଟା।
ପର୍ସନାଲ ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ ୟୁଜ୍ କରନ୍ତୁ, ବେଷ୍ଟ ରହିବ।
ସର୍ଟ ବଜେଟ୍ ଭିତରେ କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଅଲ୍ଟୋ 800 CNG।
CNG।
ବହୁତ ଲୋକ ଡିମାଣ୍ଡ ଅଛନ୍ତି, ବହୁତ ଲୋକ ମାନେ ଖୋଜନ୍ତି ଏ ଗାଡ଼ି। ବର୍ତ୍ତମାନ ଆମ ପାଖରେ ଗୋଟେ ପିସ୍ ଅଛି। ଆପଣ ତଳେ ଦେଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଗାଡ଼ିର ଡିଟେଲ୍ସ ବିଷୟରେ ବି ଆପଣ ଇନଷ୍ଟାରେ ବି ପାଇଯିବେ। ଆଉ କଲ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାରଣ ଯେହେତୁ କମର୍ସିଆଲରେ ଗାଡ଼ି ଚାଲିଥିଲା, ଗାଡ଼ି ଦେଖିକି ହିଁ ନେବା କଥା।
ବର୍ତ୍ତମାନ ଆମେ ସର୍ଟକଟ୍ କରିକି ଗାଡ଼ି ଡିଟେଲ୍ସ ବିଷୟରେ କହୁଛୁ। ଆପଣ ଅଧିକ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଆଶିଷ ଭାଇଙ୍କ ନମ୍ବର ତଳେ ବ୍ଲିଙ୍କ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ସେ ଟୋଟାଲି ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଯେତେବେଳେ ଆପଣ ଫ୍ରି ହେଉଛନ୍ତି, ସେ ସବୁବେଳେ ଆଭେଲେବଲ୍ ରହୁଛନ୍ତି।
ଏନି ଟାଇମ୍, 24 ଆୱାର୍ସ, ଯେତେବେଳେ ଆପଣ କଲ୍ କରିବେ, ମୁଁ ରିସିଭ୍ କରିବା ପାଇଁ ରେଡ଼ି ଅଛି। ଆଉ ଗାଡ଼ିର ଯଦି ଡିଟେଲ୍ସ ଚାହୁଁଛନ୍ତି, ଇନଷ୍ଟାଗ୍ରାମକୁ ଯାଇକି ମୋର ଦେଖିଦେବେ। ମୁଁ ତଳେ ବି ଇନଷ୍ଟାଗ୍ରାମ ଆଇଡ଼ି ମୁଁ ନମ୍ବର ଆପଣ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ, ମୁଁ ଲିଙ୍କ୍ ବି ଦେଇଦେବି। ଆଉ ନେକ୍ସଟ ଯିବା ଆମେ ସେକେଣ୍ଡ। ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ଅଲ୍ଟୋ 800, 2019 ମଡ଼େଲ୍ ଅଛି, ABC ଟ୍ରୁଭ୍ୟାଲ୍ୟୁ ସାର୍ଟିଫାଏଡ଼୍ ଗାଡ଼ି। ସେମିତି ୱାରେଣ୍ଟି ପିରିୟଡ଼ ରହିବ 1 ଇୟର୍, ପୁଣି ସେମିତି ତିନିଟା ଫ୍ରି ସର୍ଭିସିଂ ରହିବ, ଯେଉଁଟାକି ମାରୁତି ପ୍ରୋଭାଇଡ଼ କରୁଛି। ଫାଷ୍ଟରୁ ଗୋଟେ କଥା କହୁଛି, ଯାହା ବି ଆପଣ ୱାରେଣ୍ଟି ପାଉଛନ୍ତି କି ଫ୍ରି ସର୍ଭିସିଂ ପାଉଛନ୍ତି, ସେଇଟା ହେଉଛି ମାରୁତି ଦେଉଛି।
ମାରୁତି ଦେଉଛି।
ଡିଲର ନୁହଁ।
ଡିଲର ନା, ସେ ମାରୁତିରୁ ଆସୁଛି।
ପ୍ୟାନ୍ ଇଣ୍ଡିଆ ଭିତରେ ଆପଣ ଯେକୌଣସି ସୋରୁମକୁ ଯାଇକି ଆପଣ ୱାରେଣ୍ଟି କ୍ଲେମ୍ କରିକି, ଇନକେସ୍ ଯାହା ବି ଗାଡ଼ି ୱାରେଣ୍ଟି ରୁହେ, 99, 95% ଚାନ୍ସେସ୍ ନାହିଁ କିଛି ମାନେ ମାଗିଲା ଭଳିଆ।
ହଁ, ମାଗିଲା ଭଳିଆ।
କାମ ମାଗିଲା।
କିନ୍ତୁ ଯଦି ବାଇଚାନ୍ସ ମାଗେ ତ ଘରେ ଘରେ ସେ ମାରୁତି ସର୍ଭିସ ସେଣ୍ଟର, ମାନେ ବଜାର ବଜାରରେ କହିଲା ଇଣ୍ଡିଆରେ।
ଆପଣ ଏଇଠି ଭୁବନେଶ୍ୱର ଏଇଠିକି ଆସିକି ଆପଣ ମାନେ କରିବେ, ଆମରି ଡିଲର ଜ୍ୟୋତି ମୋଟର୍ସରେ କରିବେ, ଏମିତି କିଛି ମାନେ ନାହିଁ।
ଆପଣ ଯେକୌଣସି ଡିଲର, ଯେକୌଣସି ସର୍ଭିସ ସେଣ୍ଟର ଆପଣ ଯାଇକି ଆପଣ ନିଜ ଗାଡ଼ିକୁ ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ।
ଆପଣ ଯେକୌଣସି ଡିଲର
ଆପଣଙ୍କର ସର୍ଭିସ ଯେଉଁ ଫ୍ରି ସର୍ଭିସ ଅଛି, ତାକୁ ବି କ୍ଲେମ୍ କରିପାରିବେ।
ଆପଣ ଡେଲିଭରି ଟାଇମ୍ରେ ୱାରେଣ୍ଟି କାର୍ଡ଼ ଆଉ ଆପଣଙ୍କର ଇନଭଏସ୍, ଆପଣଙ୍କର ଯେଉଁ ମାନୁଆଲ୍ ବୁକ୍ ରହୁଛି, ସେଇଟା ଡେଲିଭରି ଟାଇମ୍ରେ ଆମେ ପ୍ରୋଭାଇଡ଼ କରିଦେଉଛୁ।
ତ ପେପର ଏକ ବିଲକୁଲ ଫ୍ରି ରହୁଛି।
ବିଲକୁଲ ଫ୍ରି ରହୁଛି।
ତ ଗୋଟିଏ ଛାତ ତଳେ ଆପଣ ଗାଡ଼ି ସହିତ ସମ୍ପୂର୍ଣ୍ଣ ପେପର ଏକ ଫ୍ରି ମିଳିବ।
ଇନକେସ୍ ଫାଇନାନ୍ସ ବି।
ଫାଇନାନ୍ସ ବି।
ଫାଇନାନ୍ସ ବି। ଗୋଟେ ଛାତ ତଳେ ଆପଣ ଗୋଟେ ୱାନ୍ ଷ୍ଟପ୍ ଷ୍ଟୋର୍, ଗୋଟେ ଜାଗାକୁ ଆସିବ, ସବୁ ଜିନିଷ, ସବୁ ପ୍ରକାର ଫାସିଲିଟି ଆପଣ ପାଇବେ। ଆଉ ନେକ୍ସଟ ଯିବା ଆମେ, ପୁଣି ଆସିଗଲା ଆମ ପାଖକୁ 2000 ସେଇ 17 18ର K10 ଆସିଗଲା, 18ର, ସରି, 16ର, ସରି, 16ର K10 ଆସିଗଲା। ଆ ପରେ ୱାରେଣ୍ଟି ନାହିଁ। ଆଉ ଏ ଗାଡ଼ିର ପ୍ରାଇସ୍ ରହୁଛି ସେଇ 2.5 ରହୁଛି, ଯେଉଁଟାକି ନେଗୋସିଏଟ୍ ପ୍ରାଇସ୍। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, ଗ୍ରେ କଲର୍ରେ ଗାଡ଼ି ଅଛି, ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ଏ ଗାଡ଼ିଟା ବି ଆପଣ ଦେଖିପାରିବେ। ଆଉ ଆର ବି ସବୁ ଫଟୋ ସବୁ ମୁଁ ଅପଲୋଡ଼ କରିଛି ଇନଷ୍ଟାରେ, ଆପଣ ସେଠିକି ବି ଯାଇକି ଗାଡ଼ିର details ଜାଣିପାରିବେ।
true ଭ୍ୟାଲୁରୁ ଗାଡ଼ି ନେଲେ ଆଶିଷ ଭାଇ, ଆକ୍ସେସରିଜରେ କଷ୍ଟମରକୁ କ'ଣ କ'ଣ ଫାଇଦା ମିଳୁଛି?
ଆସେସରିଜ୍ ଦୁର୍ଗା ପୂଜା ଅଫରରେ ଯଦି ଆପଣ ୟୁଟ୍ୟୁବ୍ ଦ୍ୱାରା ମୁଁ ଦେଖିକି, ଯଦି ଚ୍ୟାନେଲ୍ ଦ୍ୱାରା ଆସୁଛନ୍ତି, ତାହେଲେ ମୁଁ 3ରୁ 5,000 ଭିତରେ ମୁଁ ଆପଣଙ୍କୁ ଆସେସରିଜ୍ ଦେବି। ମାନେ ଆପଣ ବାହାରୁ ଜେନୁଇନ୍ ଆସେସରିଜ୍ ଦେବି, ଯେଉଁଟାକି ମାରୁତି ଜେନୁଇନ୍।
ମାରୁତି ଆକ୍ସେସରିଜ୍। ଆପଣଙ୍କୁ ଆଶିଷ ଭାଇଙ୍କ ତରଫରୁ ଚ୍ୟାନେଲରୁ ଦେଖିକି କଲ୍ କରିକି ଆସନ୍ତୁ, ଆପଣଙ୍କୁ ମାରୁତିର ଜେନୁଇନ୍ ଆକ୍ସେସରିଜ୍ ଆଶିଷ ଭାଇଙ୍କ ତରଫରୁ ସ୍ପେଶାଲ discount।
ସ୍ପେଶାଲ ଡିସକାଉଣ୍ଟ ଦେବି। ମୋ ତରଫରୁ 5,000 ଡିସକାଉଣ୍ଟ ଦେବି ଦୁର୍ଗା ପୂଜା ଅଫର୍। ଆଉ ଆପଣଙ୍କର 3ରୁ 5,000 ଭିତରେ ମୁଁ ଆସେସରିଜ୍ ବି ମୁଁ ଆପଣଙ୍କୁ ଦେବି ଫ୍ରି। ଆଉ ଯାହା ବି ପ୍ରାଇସ୍ ରହିବ, ତାରି ଭିତରେ ରହିବ ସବୁ ଇନକ୍ଲୁଡ଼େଡ଼। ଏକ୍ସଟ୍ରା ଚାର୍ଜେସ୍ କିଛି ଆପଣଙ୍କ ଆସେସରିଜ୍ ଉପରେ ହେଉ କିମ୍ବା କୌଣସି ଉପରେ ଆପଣଙ୍କ ମାନେ ଏକ୍ସଟ୍ରା ଚାର୍ଜେସ୍ ଟଙ୍କାଟେ ପଇସା କିଛି ନାହିଁ।
ସେମ୍ ଗାଡ଼ି ପ୍ରାଇସ୍ରେ କଷ୍ଟମରକୁ ଗାଡ଼ି ସହିତ ଆରସି Transfer, accessories ସବୁ ମିଳିପାରିବ।
Accessories। ସବୁ ମିଳିପାରିବ ୱାରେଣ୍ଟି ସହିତ ବି।
ୱାରେଣ୍ଟି ସହିତ ବି।
ନେକ୍ସଟ ଆମେ ଯିବା ମୋଷ୍ଟ ଡିମାଣ୍ଡିଂ କାର୍ ଆଉ ଆଇ କ୍ୟାଚିଂ କଲର୍ ଅଲ୍ଟୋ 800। ଏଇଟା 2016ର, ଆଉ ଅଣ୍ଡର ବଜେଟ୍ ଭିତରେ ବି 2.5 ଭିତରେ ଯଦି ଆପଣ ଗାଡ଼ି ଖୋଜୁଛନ୍ତି, ତାହେଲେ ବେଷ୍ଟ କାର୍ ରହିବ ଏଇ ଗାଡ଼ି, ଯେଉଁଟାକି ଅଲ୍ଟୋ 800, 2016ର, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ସେଇଟା ଏବେ ଦେଖନ୍ତୁ।
ଆଉ ୱେଲ୍ ମେଣ୍ଟେନ୍ ବି ହେଇକି ଅଛି ଗାଡ଼ି, ଦେଖିପାରୁଥିବେ।
ବହୁତ ମେଣ୍ଟେନ୍, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଲାଇକ୍ ସୋରୁମ୍ କଣ୍ଡିସନ୍ ଅଛି ଗାଡ଼ି ପୁରା।
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଶିଷ ଭାଇଙ୍କ ସହିତ କଥା ହୁଅନ୍ତୁ, ତାପରେ।
ଖାଲି ଆଶିଷ ଭାଇ ନୁହଁ, ମୋତେ ବି ଯଦି ନ ପାଇଲେ ତାହେଲେ ବଳରାମ ବି ଅଛି, ତାଙ୍କ ସହିତ ବି କଥା ହୁଅନ୍ତୁ। ସେ ନ୍ୟୁ କମର ହେଲେ ବି ସେ ବହୁତ କିଛି ଜାଣିଛନ୍ତି, ସେଥିପାଇଁ ଆଜି ମୋ ସାଙ୍ଗରେ ମୋ ଭିଡ଼ିଓରେ ଅଛନ୍ତି। ଅଛି ପିଲାର ଟ୍ୟାଲେଣ୍ଟ ହେଲା। ଯଦି ମୋତେ ବି ନ ପାଉଛନ୍ତି, ବଳରାମକୁ ବି ଆସି ଦେଖା କରନ୍ତୁ।
କଲ୍ କରନ୍ତୁ। ଆପଣଙ୍କୁ ଲୋ ବଜେଟ୍ରେ, ସବୁ ବଜେଟ୍ରେ, କେବଳ ଲୋ ବଜେଟ୍ ନୁହେଁ, ଆପଣଙ୍କୁ ସବୁ ବଜେଟ୍ରେ, ଆପଣ ଲୋ ବଜେଟ୍ ଚାହୁଁଛନ୍ତି, ମିଡ଼ିୟମ୍ ବଜେଟ୍ ଚାହୁଁଛନ୍ତି, ହାଇ ବଜେଟ୍ ଚାହୁଁଛନ୍ତି।
ଫ୍ୟାମିଲି କାର୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ସର୍ଟ ବଜେଟ୍ରେ, ଆଜିକାଲି ଗୋଟେ ବାଇକ୍ର ରେଟ୍ ବି ହେଇଗଲାଣି 2 ଲକ୍ଷ, ଅଢ଼େଇ ଲକ୍ଷ ବାଇକ୍ର ରେଟ୍।
2 ଲକ୍ଷ, ଅଢ଼େଇ ଲକ୍ଷ। ତ ଆପଣ ସେମ୍ ପ୍ରାଇସ୍ରେ ଗୋଟେ କାର୍ ନେଇକି ଯିବେ।
ନୂଆ ଟାଇପ୍ର କାର୍, ପୁରୁଣା ଗାଡ଼ି ନୁହଁ, ନୂଆ ଭଳିଆ ପୁରୁଣା ଗାଡ଼ି, ନୂଆ ଭଳିଆ ପୁରୁଣା ଗାଡ଼ି।
ନୂଆ type ର
ଆଉ ଯେଉଁଟାକି ଆପଣ କ୍ୟାସ୍ରେ ବି ନେଇପାରିବେ ଆଉ ଫାଇନାନ୍ସ କରିକି ବି ଏଇ ଗୋଟେ ଜାଗାକୁ ଆସିଲେ ଆପଣ ଫାଇନାନ୍ସ ହେଇପାରିବ।
ଫାଇନାନ୍ସରେ ବି ନେଇପାରିବେ। ଆଚ୍ଛା ଆଶିଷ ଭାଇ, ଆଉ ଗୋଟେ କଥା, ଯଦି କଷ୍ଟମର ଫାଇନାନ୍ସ କରୁଛି, କେତେ କ'ଣ ଡିପି ଦେବାକୁ ପଡ଼ିବ?
ଡିପି ବେଶୀ ନାହିଁ, ଯେମିତି ବାଇକ୍ର ଡିପି ଆପଣ ଦେଉଛନ୍ତି 40-50 ହଜାର ଟଙ୍କା, ସେମିତି ଡିପି ଦେବେ।
ମାତ୍ର 40-50 ହଜାର ଟଙ୍କାରେ ଆପଣ ଗାଡ଼ି ନେଇକି ଯିବେ।
ଆପଣ 40-50 ହଜାର ଟଙ୍କାରେ ଆପଣ ଗାଡ଼ି ନେଇକି ଫାଇନାନ୍ସ କରିବେ, ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିବେ।
ଗାଡ଼ି ନେଇକି ଯିବେ।
ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆହୁରି କମ୍ ପ୍ରାଇସ୍ରେ ବି ହେଇଯିବ।
ହେଇଯିବ।
ଲୋକ ଏମିତି ବି ଆମ ପାଖରେ ଗାଡ଼ି ନେଇକି ଯାଇଛନ୍ତି, 20,000, 15,000, 30,000 ଡିପି ଦେଇକି ବି ଗାଡ଼ି ନେଇକି ଯାଇଛନ୍ତି।
ମାନେ କହିଲେ ଗୋଟେ ବାଇକ୍ ପ୍ରାଇସ୍ ବି ହେଉନି 20-30 ହଜାର, ଆପଣ 20-30 ହଜାର ଦେଇକି ଗୋଟେ ଗାଡ଼ି ନେଇକି ଯିବେ ଘରକୁ।
ପ୍ରୋଫାଇଲ୍ ଦେଖିକି, ଏମିତି କାହା ପ୍ରୋଫାଇଲ୍ କ'ଣ କେମିତି ଅଛି ସେଇ ଅନୁସାରେ ଦେଖିକି ଆମେ କରୁଛୁ।
ହଁ, ଠିକ୍।
ଆଉ ଗାଡ଼ିର କଣ୍ଡିସନ୍ ବି ଟୋଟାଲ୍ ଓଭରଲୁକ୍ କରିଦିଅ। ଓଭରଲୁକ୍ଟା ପୁରା ବ୍ୟାକ୍କୁ ପଳେଇ ଆସ, ଗାଡ଼ିର ଓଭରଲୁକ୍ଟା ନିଅ ପୁରା କେମିତି କ'ଣ ଅଛି। ଆଉ ଗାଡ଼ିର ଫଟୋ ସବୁ ମୁଁ ଇନଷ୍ଟା ଆଇଡ଼ିରେ ମୁଁ ପଠେଇଛି, ଇନଷ୍ଟାକୁ ଯାଆନ୍ତୁ, ଗାଡ଼ିର ଇଣ୍ଟେରିୟର ଫଟୋ ଆଉ ଗାଡ଼ିର ଫୁଲି ଫଟୋ ଆପଣ ଇନଷ୍ଟା ଆଇଡ଼ିରେ ଆପଣ ପାଇଯିବେ। ଆଉ ବେଶୀ କିଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି, କଣ୍ଟାକ୍ଟ ନମ୍ବର କଲ୍ କରନ୍ତୁ, ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ। କାଳେ ଆଶିଷ ଭାଇ ମିଛ କୁହନ୍ତୁ, ସତ କୁହନ୍ତୁ, ଥରେ ଟ୍ରାଏ କରନ୍ତୁ, ଆସନ୍ତୁ। ଗାଡ଼ି ଆସିବେ ମାନେ ନୁହଁ କି ଆପଣ ଗାଡ଼ି ନେଇକି ଯିବେ, ଆପଣ ମାସେ ତଳେ ମାସେ ପରେ ବି ନେଇପାରନ୍ତି କି ଫ୍ୟୁଚର୍ ବି ନେଇପାରନ୍ତି। ଥରେ ଆସନ୍ତୁ, ଷ୍ଟକ୍ ବୁଲନ୍ତୁ, ଷ୍ଟକ୍ ଦେଖନ୍ତୁ। ଆଉ ଏଇଟା ରହୁଛି ଆମର ଇଣ୍ଡିଆର ମାନେ ସବୁଠୁ ଲାର୍ଜେଷ୍ଟ ସୋରୁମ୍। ଆମ ପାଖରେ ଷ୍ଟକ୍ ପୁରା ଗୋଟେ ଜାଗାରେ ଷ୍ଟକ୍ ରହୁଛି ଆମର 350ରୁ 500 ଭଳିଆ ଷ୍ଟକ୍ ରହୁଛି। ଏବେ କମ୍ ଅଛି, ଏବେ ଦୁର୍ଗା ପୂଜା ଆସିଗଲା, ଆପଣଙ୍କ ଡିମାଣ୍ଡ ଅନୁସାରେ ବେଷ୍ଟ ବେଷ୍ଟ କାର୍ ବି ଆମ ପାଖକୁ ପଳେଇ ଆସିବ। ଆଉ ଯଦି ବି ଭିଡ଼ିଓରେ ଆପଣ ଆପଣଙ୍କ ଚଏସ୍ର ଗାଡ଼ି କିଛି ପାଉନାହାନ୍ତି, ତାହେଲେ ମୋତେ କଲ୍ କରନ୍ତୁ, କୁହନ୍ତୁ। କାରଣ ସବୁ ଗାଡ଼ିର ମୁଁ ଭିଡ଼ିଓ ବନେଇ ପାରୁନି, ଗୋଟେ ଗୋଟେ ଗାଡ଼ି ଆସୁଛି ଇନଷ୍ଟାଣ୍ଟ ପଳାଉଛି, ଯେଉଁଟାକି ଷ୍ଟକ୍ ଆମ ପାଖରେ ରହୁନି କି ମୁଁ ତାପରେ ଭିଡ଼ିଓ କରିବି, ମୋତେ ଟାଇମ୍ ବି ମିଳୁନି। ସେଇଭଳିଆ ଗାଡ଼ି ମାନେ ଗାଡ଼ି ଆସିଲା, ଏଣ୍ଟ୍ରି କଲା, ତ କଷ୍ଟମର ସେ ଅନୁସାରେ ରେଡ଼ି ଥାଆନ୍ତି ଆଗରୁ, ସେ ଗାଡ଼ି ନେଇକି ଗଲେ। ସେଇଭଳିଆ ଆପଣ ଯଦି ଆପଣଙ୍କର ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି ସେଇ ଗାଡ଼ି ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓରେ ନାହିଁ କିମ୍ବା ମୋ ଇନଷ୍ଟା ଆଇଡ଼ିରେ ମୋ ଫଟୋ କିଛି ନାହିଁ, ତାହେଲେ ଆପଣ ମୋତେ କଲ୍ କରିକି ବି କହିପାରିବେ କି ସାର୍ ମୋର ଏଇ ଗାଡ଼ି ଦରକାର, ଆଶିଷ ଭାଇ ଏଇ ଗାଡ଼ି ଦରକାର। ତ ସେ ଗାଡ଼ି ଆସିବ ମାନେ ଫାଷ୍ଟ କଲ୍, ଫାଷ୍ଟ ରିକ୍ୱାରମେଣ୍ଟ, ଫାଷ୍ଟ ଫଟୋ ଆପଣଙ୍କ ପାଖକୁ ହିଁ ଯିବ। ଥରେ ଆସନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ। ଆଉ ନେକ୍ସଟ ଯିବେ ଆସନ୍ତୁ, କାରଣ ଭିଡ଼ିଓଟା ଲମ୍ବା ହେଇଯାଉଛି। ନେକ୍ସଟ ଯିବେ ଆସନ୍ତୁ, 2016ର ଅଲ୍ଟୋ ଆଉ 2020ର ଅଲ୍ଟୋ ଆଉ 2015ର ଅଲ୍ଟୋ। 2016ର ଅଲ୍ଟୋ ଅଛି, ଅଲ୍ଟୋ 800 VXI model ଅଛି, ଯାହାର ପ୍ରାଇସ୍ ଅଛି ଆପଣଙ୍କର 225 ଏଇଟା। ଆଉ 2020ର ଅଲ୍ଟୋ 800 ଅଛି, ଯାହାର ପ୍ରାଇସ୍ ଅଛି 3,20,000। ଆଉ ଯେଉଁଟା 2015ର ଯେଉଁ ରେଡ଼୍ କଲର୍ ଯେଉଁ ଅଲ୍ଟୋଟା ଅଛି, ତାର ପ୍ରାଇସ୍ ଅଛି 190, ସେଇଟା ପୁଣି ନେଗୋସିଏଟ୍ ପ୍ରାଇସ୍।
ନେଗୋସିଏଟ୍ ପ୍ରାଇସ୍। ଆପଣ ଯାହା ବି ପ୍ରାଇସ୍ ଦେଖୁଛନ୍ତି, ଏଠି ସବୁ ନେଗୋସିଏଟ୍ ପ୍ରାଇସ୍। ଆଉ ଏଇଟା କେବଳ ଆସ୍କିଂ ପ୍ରାଇସ୍। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଡିସ୍କସନ୍ କରନ୍ତୁ।
ଆଉ ଗାଡ଼ି ଭିଡ଼ିଓରେ ବି ଏତେ ଖାସ୍ ଆସୁନଥିବ, କାରଣ ଗାଡ଼ି ଆମର ୱାସିଂ ଫାସିଂ ପଲିସ୍ ଫଲିସ୍ କିଛି ହେଇନି। ଗାଡ଼ି ନର୍ମାଲି ଆମେ ଯେମିତି ରିସିଭ୍ କରୁ କଷ୍ଟମରଠୁ ସେମିତି ଆଣି ଗାଡ଼ି ଆମେ ରଖିଦେଉ। କେବଳ ୱାସିଂ ଫାସିଂ ପଲିସ୍ ଆମେ କରୁ ଯେତେବେଳେ ଗାଡ଼ି ଡେଲିଭରି ଟାଇମ୍ରେ, କାରଣ ଆଗରୁ ଆମେ କଲେ, କାରଣ ଓପନ୍ ଇଏରେ ରହୁଛି ନା, ଆଗରୁ ଆମେ କଲେ ସେ ପୁଣି ଯେଉଁ ଡଷ୍ଟକୁ ସେଇ ଡଷ୍ଟ ହେଇଯିବ, ସେଥିପାଇଁ ଗାଡ଼ି ଆମେ ସେମିତି କଣ୍ଡିସନ୍ ରଖିଛୁ
ଡେଲିଭରି ହୁଏ ତ। ହଁ, ତ ଗାଡ଼ି ବର୍ତ୍ତମାନ ଆପଣଙ୍କୁ ଡଷ୍ଟି ଲାଗୁଥିବ, ଡଷ୍ଟି ଲାଗୁଛି, କିନ୍ତୁ ଆପଣ ନେଲା ପରେ ଆକୁ ଆମେ ଭ୍ୟାକ୍ୟୁମ୍ କରିବୁ, ପଲିସ୍ କରିବୁ, ଧୋଇବୁ ଗାଡ଼ି।
ଏମିତି। ହଁ, ପଲିସ୍ ଫଲିସ୍ କରିକି କରିକି
ତ ଆପଣଙ୍କୁ ଗୋଟେ ନୂଆ କାର ଏକ୍ସପିରିଏନ୍ସ ଆମେ ଦେବୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, କିନ୍ତୁ ଆପଣଙ୍କୁ ଡେଲିଭରି ଏମିତି କରିବୁ ଯେମିତି ଆପଣ ଗୋଟେ ନୂଆ ଗାଡ଼ି ନେଉଛନ୍ତି।
ନୂଆ ଗାଡ଼ି ନେଉଛନ୍ତି। ଏଇଟା ହେଉଛି ମାରୁତିର କ୍ରାଇଟେରିଆ, ମାରୁତିର ସ୍କିମ୍
ମାରୁତିର ଟ୍ରୁ ଭ୍ୟାଲୁ ଏଠି ଆମକୁ ଗୋଟେ ନୂଆ କାର ଏକ୍ସପିରିଏନ୍ସ ମିଳିପାରିବ। ଆଉ ୟୁଜ୍ କାର୍ ନେଉଥିଲେ ମଧ୍ୟ ଆପଣଙ୍କୁ ନୂଆ କାର ଏକ୍ସପିରିଏନ୍ସ ମିଳିପାରିବ।
ପୁରା ସେଲିବ୍ରେଟ୍ କରିକି ଆପଣ ଗାଡ଼ି ନେବେ।
ସେଲିବ୍ରେଟ୍ କରିକି ନେବେ,
ଆଉ ଏସବୁ ଗାଡ଼ି ଉପରେ ବି ଆପଣ ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଫାଇନାନ୍ସ କରିକି ବି ନେଇଯିବେ। 50-60 ହଜାର ବି ଫାଇନାନ୍ସ କରିକି ମାନେ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ଆଉ ଏଇଠି ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, 50-60 ଆପଣ ଡାଉନ୍ ପେମେଣ୍ଟ ଦେଇକି ବାକି ଲୋନ୍ କରିକି ଗାଡ଼ି ଆପଣ ନେବେ। 50-60 ହଜାର ଟଙ୍କା ଦେଇକି ହିଁ ଗାଡ଼ି ହିଁ ନେଇଯିବେ, ଲୋନ୍ ବି କରିବାକୁ ପଡ଼ିବନି।
ଗାଡ଼ି ହିଁ ନେଇଯିବେ। ଇଏ
ଇଏ ବି ସେମ୍ CC ଗାଡ଼ି, ଇଏ ବି 8, ହଁ
ମାରୁତି, ଇଏ ମାରୁତିର
ମାନେ ସେଇ ଫାଷ୍ଟ ପୁରୁଣା ମଡ଼େଲ କ'ଣ 2006 ମଡ଼େଲ, 2006 ମଡ଼େଲ, 2006 ମଡ଼େଲ 27 ଯାଏ ଅଛି RR, 27 ଯାଏ ଅଛି RR।
ପୁରୁଣା ମଡ଼େଲ ଗାଡ଼ି। ଆଉ ରନିଂ କଣ୍ଡିସନରେ ବି ଅଛି। 27 ଯାଏଁ ଅଛି ଆର୍
ଇଏ ବି ସେଇ ଆମର ଆସ୍କିଂ ପ୍ରାଇସ୍ ରଖିଛୁ 60,000 ଟଙ୍କା ଆମେ ରଖିଛୁ ଗାଡ଼ିର ପ୍ରାଇସ୍।
60,000। ଆଉ ଗାଡ଼ି ବି ରନିଂ କଣ୍ଡିସନରେ ଅଛି। ଏମିତି ନୁହଁ କି ଗାଡ଼ି ଏମିତି ଆଣି ଥୋଇ ଦେଇଛି ମାରୁତି 800। ଗାଡ଼ି ଏକଦମ ରନିଂ କଣ୍ଡିସନରେ ଅଛି।
ନାଇଁ, କଷ୍ଟମର ଯିଏ ମାରୁତି 800 କଷ୍ଟମର, ଯିଏ ମାରୁତି 800 ବିଷୟରେ ଜାଣିଥିବ, ସେ ଜାଣିଥିବ ଏ ଗାଡ଼ି କ'ଣ କେମିତି ଅଛି ଆଉ ଏ ଗାଡ଼ିର ମହତ୍ଵ କ'ଣ। ଗାଡ଼ି ମାନେ ଜିରୋ ମେଣ୍ଟେନାନ୍ସ ଗାଡ଼ି, ରଫ୍ ଆଣ୍ଡ ଟଫ୍ ଗାଡ଼ି। ଆପଣ ଯେଉଁଠି ବି ଚଲାନ୍ତୁ ଚଲାନ୍ତୁ, ଗାଁ ଗହଳିରେ ଚଲାନ୍ତୁ, ପାହାଡ଼ ପର୍ବତ ଏରିଆରେ ଚଲାନ୍ତୁ, ଗାଡ଼ି ସବୁବେଳେ ହିରୋ। ଏ ଗାଡ଼ିଟା ଆକ୍ଚୁଆଲି ହିରୋ ନା, ମାରୁତି କି ଚିହ୍ନେଇଛି ମାରୁତି 800।
ଇଏ ହେଉଛି ଅରିଜିନାଲ ମାରୁତି 800,
ଆଉ ଆର ବିଲ୍ଡ କ୍ୱାଲିଟି ଆଉ ଏବେକା ଗାଡ଼ି ବିଲ୍ଡ କ୍ୱାଲିଟି ଆ ଭିତରେ ଆକାଶ ପାତାଳ ଫରକ। ମାରୁତି 800 ଆପଣ କଷ୍ଟମର ନୋଟିସ୍ ବି କରିଥିବେ, ମାରୁତି 800 କେଉଁଠି ବି ରୋଡ଼ରେ ଆପଣ ଠିଆ ହେଇନଥିବ, ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି।
zero maintenance ଗାଡ଼ି,
seriously, ହଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆଉ ଆପଣଙ୍କର ସେମ୍ ପାୱାର ପାଇବେ, ଗାଡ଼ି ଛୋଟ ବଟ୍ ସେମ୍ ପାୱାର ପାଇବେ।
ସେମ୍ ପାୱାର ପାଇବେ।
ଯଦି ସିଟି ଭିତରେ ଆପଣ ବୁଲିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାମିଲି ବଡ଼ ହେଲାଣି ଆଉ ଆପଣ ଚାହୁଁଛନ୍ତି ଗୋଟେ କମ୍ପ୍ଲିଟ୍ ଗୋଟେ ସର୍ଟ ବଜେଟ୍ ଭିତରେ ଗୋଟେ ଗାଡ଼ି କିଣିବା ପାଇଁ, ତାହେଲେ ମାରୁତି 800 ବେଷ୍ଟ ଚଏସ୍।
ବେଷ୍ଟ।
50-60 ହଜାର ଭିତରେ ମାରୁତି 800, ମାରୁତି 100 କିମ୍ବା ଜେନ୍, ମାରୁତି ଜେନ୍ ବି ନିଅନ୍ତୁ। Best
ଏଇ ଗାଡ଼ି ଯିଏ ବି ନୂଆ ନୂଆ ଶିଖୁଛନ୍ତି, ଗାଡ଼ି ହ୍ୟାଣ୍ଡ ଫ୍ରି କରିବାକୁ ଚାହୁଁଛନ୍ତି, ଏଇ ଗାଡ଼ି ବେଷ୍ଟ। ଆପଣଙ୍କୁ ୟାଠୁ ଆଉ ବେଷ୍ଟ ଗାଡ଼ି କିଛି ମିଳିବନି।
ଆଉ ଗୋଟେ ବାଇକ୍ରେ ତିନି ଚାରି ଜଣ ଯିବା ଅପେକ୍ଷା ଏଇଟା ସେଫ୍ଟି ନୁହଁ। ଆପଣ ଗୋଟେ କାର୍ ନେଇକି ଯାଆନ୍ତୁ, 50-60 ହଜାର ଟଙ୍କାର ଗୋଟେ କାର୍ ନେଇକି ଯାଆନ୍ତୁ, ଗୋଟେ ଫ୍ୟାମିଲି କାର୍ ରହିବ।
Family car।
ପୁରା ସେଫ୍ଟିରେ ଆପଣ ଯିବେ। ଆଉ ଗାଡ଼ିରେ ଏସି ବି ଅଛି, ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ଅଛି। ଆଉ କ'ଣ ଦରକାର 50-60 ହଜାର?
50-60 ହଜାର।
ଆରାମସେ।
ପୁରା କମ୍ବୋ ମିଳିଯାଉଛି ଆପଣଙ୍କୁ।
ମିଳିଯାଉଛି। ଆଉ ଆଜି ତ ପୁରା ଲେଟ୍ ହେଇଗଲାଣି, ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓ ଆମେ କରିବା ସୁଇଫ୍ଟ।